ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି, ଆମେ ଯେଉଁ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କଲେ, ସେଇ ବିଶ୍ୱ ସ୍ତନ୍ୟପାନ ସପ୍ତାହକୁ ଆମେ ଇଭେଣ୍ଟରେ କେଉଁ ଇଭେଣ୍ଟରେ ଆଉ ଇଭେଣ୍ଟର କେଉଁ ଅପସନ୍ରେ, ସିବିଇର କେଉଁ ଅପସନ୍ରେ ପକାଇବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେଥିପାଇଁ ଦେଖନ୍ତୁ, ଆମେ ଏଇଠି ମୋର ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ର ବଟମ୍ କର୍ଣ୍ଣରରେ ତଳେ ଏଇ ମୋର ବଟନ୍କୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ଆସିବ ଇଭେଣ୍ଟ ବୋଲି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇଠି ଉପର ପଟରୁ 2 ନମ୍ବର ଇଭେଣ୍ଟ ବୋଲି ଗୋଟେ ଆସିବ। ସେଇ ଇଭେଣ୍ଟରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆସିଲା ସିବିଇ। ଏଇ ଯେଉଁ ସିବିଇରେ ଆପଣ ପୁଣି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆସିଲା "Did you organize the CBE this month?" CBE ମାନେ କମ୍ୟୁନିଟି ବେସ୍ଡ ଇଭେଣ୍ଟ। ଆମେ ଲୋକମାନଙ୍କୁ ଗ୍ୟାଦରିଂ କରିକି ଏଇ ଇଭେଣ୍ଟଟି କରିଛନ୍ତି। ସେଇଥିପାଇଁ ଦେଖନ୍ତୁ, "Did you organize the CBE this month?" Yes କରିବେ। କଲା ପରେ ଦେଖନ୍ତୁ, ଡେଟ୍ ଆସିଲା। ଏଇଠି ଡେଟ୍ଟିକୁ ପୂରଣ କରିବେ। ଦେଖନ୍ତୁ, ଏଇଠି ଡେଟ୍ ପାଖରେ ଏଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, କ୍ୟାଲେଣ୍ଡର ଆସିବ। କ୍ୟାଲେଣ୍ଡର ଦେଖନ୍ତୁ, ଏଇଠି କ୍ୟାଲେଣ୍ଡର ଆସିବ। ଦେଖନ୍ତୁ, ମୁଁ କହୁଛି, ଏଇଠି କ୍ଲିକ୍ କଲେ କ୍ୟାଲେଣ୍ଡର ଆସିଯିବ। ନହେଲେ ଆପଣ ଟାଇପ୍ ବି କରିପାରନ୍ତି। ଏଇଠି କ୍ୟାଲେଣ୍ଡରରେ କ୍ଲିକ୍ କଲେ ଦେଖନ୍ତୁ, ଆମେ ଇଭେଣ୍ଟଟିକୁ 6 ତାରିଖରେ, 7 ତାରିଖରେ କରିଥିଲୁ। ଆମେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରିଛୁ। ସେଇଥିପାଇଁ 7 ତାରିଖଟିରେ ମୁଁ କ୍ଲିକ୍ କରି ପୁଣି ଓକେ କରିଦେବି। ତାପରେ ଦେଖନ୍ତୁ, "Select the theme for CBE" select କରିବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏଇ ଯେଉଁ ଏଇ ପାଖରେ ଗୋଟେ ଏମିତି ତୀର ଚିହ୍ନ ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା "Select inviting women for first and second time". First ଆଉ ସେକେଣ୍ଡ ପ୍ରେଗନେନ୍ସିରେ ଆମେ ଇନଭାଇଟ୍ କରିକି କିଛି ପ୍ରୋଗ୍ରାମ୍ କରିଛେ କି ନାହିଁ। ଅନ୍ନପ୍ରାଶନ ଦିବସ ବି କରାହେଇନି, ସୁପୋଷଣ ଦିବସ ନୁହଁ। Getting ready for pre school, ଏଇ ଯେଉଁ getting ready for pre school ଅଛି, ସେଇଠି କ'ଣ ନୂଆ ଛୁଆ ଯେତେବେଳେ 3 ବର୍ଷ ପୂରଣ ହେବ, ସେ ପ୍ରଥମ ଥର ଆମ ଅଙ୍ଗନବାଡ଼ିକୁ ଆସିବ, ତାକୁ ତା'ର ସ୍ୱାଗତ ପାଇଁ ଆମେ ଯେଉଁ ପ୍ରୋଗ୍ରାମ୍ କରିଥିବା, ସେଇଠି କ୍ଲିକ୍ କରିବା। କିନ୍ତୁ ଏଠି ଆମେ ଯେହେତୁ ପବ୍ଲିକ୍ ହେଲ୍ଥ ମେସେଜିଂ କରିଛେ, ପବ୍ଲିକକୁ ମେସେଜ୍ ଦେଇଛେ ଆମେ ସ୍ତନ୍ୟପାନ ଉପରେ, ସେଇଥିପାଇଁ ଏଇଠି ଆମେ ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଆସିଲା। ଏବେ ଏଇଠି ଆମେ ସବମିଟ୍ କରିନେବା। Record created successfully. ଏବେ ଆପଣ ଏଠି କ୍ଲିକ୍ କରି ଦେଖନ୍ତୁ, ଆସିଯିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।